ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ଅଧିକାରୀଙ୍କ ଧାରଣା। ସୂଚନା ଅନୁଯାୟୀ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ନର୍ସିଂ ଷ୍ଟାଫ୍ ବାସନ୍ତୀ ଲତା ପାଲ ଗତ 28 ତାରିଖ ରାତିରେ ଡ୍ୟୁଟି ସମୟରେ ଥିବାବେଳେ ଜଣେ ବହୁଦରଢ଼ା ନିବାସୀ ଏକ ରୋଗୀ, ଯାହାଙ୍କ ନାମ ଅହଲ୍ୟା ମଲ୍ଲିକ, ଡକ୍ଟରଙ୍କ ଦ୍ୱାରା ଆଡମିସନ ହୋଇ ମହିଳା ଅସ୍ଥିଶଲ୍ୟ ବିଭାଗକୁ ଆସିଥିଲେ। ତାଙ୍କର ଶଯ୍ୟା ପତ୍ରିକାରେ ଉଲ୍ଲେଖ ଥିବା ସମସ୍ତ ଚିକିତ୍ସା ନର୍ସିଂ ଷ୍ଟାଫ୍ ବାସନ୍ତୀ ସୁଚାରୁ ରୂପେ କରିଥିଲେ। କିନ୍ତୁ ଶଯ୍ୟା ଅଭାବରୁ ତାଙ୍କୁ ବାରଣ୍ଡାରେ ରଖିଥିଲେ, ଯାହାକି ଚିକିତ୍ସାଳୟର ପ୍ରତିଦିନିଆ ଘଟଣା ଅଟେ। ଅହଲ୍ୟା ଚିକିତ୍ସା ପାଇସାରିବା ପରେ ଉକ୍ତ ରୋଗୀଙ୍କ ସହଯୋଗୀ ଅଜୟ ମଲ୍ଲିକ ଶଯ୍ୟା ପ୍ରଦାନ କରିବାକୁ ନେଇ ଯୁକ୍ତିତର୍କ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋବାଇଲରେ ଭିଡିଓ ରେକର୍ଡିଂ କରି ଧମକ ଦେଇଥିଲେ। ବାସନ୍ତୀ ନିଜକୁ ଅସୁରକ୍ଷିତ ମନେକରି ପୋଲିସକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ତେଣୁ ଯେଉଁ ଭିଡିଓ ଅଜୟ ଉତ୍ତୋଳନ କରିଥିଲେ, ତାଙ୍କୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାରୁ ଅନେକ ଅଶ୍ଳୀଳ କମେଣ୍ଟମାନ ଆସୁଛି, ଯାହାଦ୍ୱାରା ଆମ ନର୍ସିଂ ବୃତ୍ତି ପ୍ରତି ଏକ ଭିନ୍ନ ଦୃଷ୍ଟିକୋଣ ରଖି ଆମକୁ ବଦନାମ କରାଯାଉଛି ବୋଲି, ତେଣୁ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ନର୍ସିଂ ଷ୍ଟାଫ୍। ଅନ୍ୟପଟେ ଭିଡିଓ ଭାଇରାଲ କରିଥିବା ରୋଗୀଙ୍କ ସମ୍ପର୍କୀୟ ଅଜୟ ନିଜର ଭୁଲ ସ୍ୱୀକାର କରି ଆପତ୍ତିଜନକ ପୋଷ୍ଟକୁ ସାମାଜିକ ଗଣମାଧ୍ୟମରୁ ହଟାଇବା ସହ ଗଣମାଧ୍ୟମ ଆଗରେ ଭୁଲକୁ ସ୍ୱୀକାର କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ତଳକୁ ଯାଉଛୁ, ଚାଲୁନାହାନ୍ତି। ହଁ, ଚାଲୁନାହାନ୍ତି, ଯାଉଛୁ ଆମେ ତଳକୁ। ହଁ, ଟିକେ। ହଁ, କୁହନ୍ତୁ, କୁହନ୍ତୁ, କ'ଣ ପଚାରୁଛନ୍ତି କୁହନ୍ତୁ, ମୁଁ କହିଦେଉଛି। ହଁ, କିଛି ନାହିଁ, ସେଦିନ ଗୋଟେ ଇନସିଡେଣ୍ଟାଲି ଘଟଣାଟା ଘଟିଗଲା, ଯେଉଁଥିପାଇଁ କି ମୁଁ ଅଥରିଟି ଥ୍ରୋରେ ଆସିଥିଲେ ଭଲ ହେଇଥାନ୍ତା। ତ ମୁଁ ଅଥରିଟି ନ ଜଣେଇକିନା ଯେଉଁଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲି, ତ ସେଥିରେ ବ୍ୟାଡ଼୍ କମେଣ୍ଟସ୍ ଆସିଲା, ଯେଉଁଥିପାଇଁ କି ସେମାନେ ବି ଯିଏ ଯିଏ ସୋସିଆଲ ସର୍ଭିସ୍ ଦେଉଛନ୍ତି ସେମାନେ, ତ ସେଥିପାଇଁ ସେମାନେ ଆମ ଉପରେ କ୍ଷୁବ୍ଧ ହେଇଛନ୍ତି। ସେଥିପାଇଁ ସେ ପ୍ରଶାସନକୁ ଜଣାଇଛନ୍ତି ଯେ ଏଇ ଯେଉଁ ଜିନିଷଟାକୁ ଆସୁଛି, ତ ଯାହା ବି ହେଲେ ବ୍ୟାଡ଼୍ କମେଣ୍ଟସ୍ ଉପରେ ତ ଆମର କୌଣସି ରାଇଟ୍ସ ନାହିଁ, ତ କିଏ କ'ଣ କମେଣ୍ଟସ୍ ଦେବ ବୋଲି, ରାଇଟ୍? ତ ସେଥିପାଇଁ ସେ କହିଲେ ଯେ ଆପଣ ଯେଉଁ ଜିନିଷଟାକୁ କଲେ ଠିକ୍ ଅଛି, ଯେ ଅଥରିଟି ଥ୍ରୋରେ ଆସିଥାନ୍ତେ ଆମେ ତାର କ'ଣ ଗୋଟେ ସମାଧାନ କରିଥାନ୍ତେ। ତ ଯେହେତୁ ବ୍ୟାଡ଼୍ କମେଣ୍ଟସ୍ ଆସୁଛି, ଆମକୁ ବି ଗୋଟେ ସୋସିଆଲ ସର୍ଭିସ୍ ଦେଲା ପରେ ଆମକୁ ବି ଖରାପ ଲାଗୁଛି, ଯେଉଁଥିପାଇଁ କି ଗୋଟେ ଆମେ ସମାଧାନ କରୁଛୁ। ଆଉ ସେ ବିଷୟରେ ନା, ସେଥିପାଇଁ ମୁଁ ଅନୁତପ୍ତ। ଯେହେତୁ ମୁଁ ପ୍ରୋସେସ୍ ଥ୍ରୋରେ ଆସିନି, ସେଥିପାଇଁ ମୁଁ ଅନୁତପ୍ତ। କାହିଁକିନା ମୁଁ ଯଦି ଏଡିଏମ୍କୁ ଜଣେଇଥାନ୍ତି କି ସେଇଟାକୁ ଜଣେଇଥାନ୍ତି ଯେ ଏଇ ଇନସିଡେଣ୍ଟ ହେଇଛି, ମୁଁ ବି ସୋସିଆଲ ମିଡ଼ିଆରେ କୌଣସି ଆପତ୍ତିଜନକ କମେଣ୍ଟ ଦେଇନାହିଁ। ମୁଁ ଲେଖିଥିଲି ଜଷ୍ଟ ୟାର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ବନାଇକିନା ଇଏ କରାଯାଉ, ତୀକ୍ଷ୍ଣ ନଜର ରଖାଯାଉ ଯେଉଁ ଷ୍ଟାଫ୍ ମାନେ ଯାହା ବି କରୁଛନ୍ତି। ତ ସେଥିପାଇଁ ଠିକ୍ ଥିଲା। କିନ୍ତୁ ଯେହେତୁ ବ୍ୟାଡ଼୍ କମେଣ୍ଟସ୍ ଆସିଲା, ସେଇଟାକୁ ନେଇକିନା ସେମାନେ ସିଏ ଯଦି କହିଲେ ଅଥରିଟି ଥ୍ରୋରେ ଆସିଥିଲେ ଆମର କିଛି ଅସୁବିଧା ନଥିଲା। ସେଥିପାଇଁ ମୁଁ ଚାହୁଁଛି ଯେ ଯେହେତୁ ମୁଁ ଅଥରିଟିରେ ଆସିନାହିଁ, ତେଣୁକରି ସେଥିପାଇଁ ମୁଁ ଅନୁତପ୍ତ। ଆଉ ମୋର ସେଇଟା ପ୍ରୋବ୍ଲେମ୍ ସେ ତ୍ରୁଟି ରହିଥିଲା, ଆଉ ଯେକୌଣସି ଟ୍ରିଟମେଣ୍ଟର ତ୍ରୁଟି ଥିଲା, ଆଉ ଯେ ଗୋଟେ ବେଡ଼୍କୁ ନେଇକି ସମସ୍ୟା ଥିଲା। ଆଉ ମାନେ ଦେଖନ୍ତୁ, ସେଇଟା କହିବାଟା ବହୁତ ଜିନିଷ ଅଛି। ତ ତଳକୁ ଅଛନ୍ତି, ତଳେ ମୁଁ କମେଣ୍ଟ ଦେଇଦେବି। ନା, ସିଏ ହେଉଛି ଗୋଟେ ବେଡ଼୍ ଥିଲା ତାଙ୍କ ରୁମ୍ରେ, ଯେଉଁ ବେଡ଼୍ରେ ମୁଁ ମାଆଙ୍କୁ ଏମର୍ଜେନ୍ସି ବେସିସ୍ରେ ଇଞ୍ଜେକ୍ସନ୍ ଦେବାର ଥିଲା। ମୁଁ କହିଲି ଯେ ଗୋଟେ ଲେଡ଼ିଜ୍କୁ ଆପଣ ତଳେ ଇଞ୍ଜେକ୍ସନ୍ ନ ଦେଇକିନା ସେଇ ବେଡ଼୍ରେ ଏମର୍ଜେନ୍ସି, ସେଇଠି କହିଲେ ଯେ ସେଇ ବେଡ଼୍ଟା ଷ୍ଟାଫ୍ ରେଷ୍ଟ ପାଇଁ ଅଛି। ମୁଁ କହିଲି, ଯେହେତୁ ମୁଁ ଭଦ୍ରକ କଲେଜରେ ପଢ଼ୁଥିଲି, ମୁଁ ବି ବହୁତ ସୋସିଆଲ ୱେଲଫେୟାର ସଂଗଠନରେ ଅଛି, ମୁଁ ବିଜେପିରୁ ବି ଲିଡ଼ିଂ କରୁଛି ଏଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ଜାଣୁଛି ଯେ, ନା, ମୁଁ କହୁଛି, ମୁଁ ଜାଣିଛି ଯେ ଏ ବେଡ଼୍ଟା ଟିକେ ରୁହେ ପେସେଣ୍ଟକୁ ଏମର୍ଜେନ୍ସି ବେସିସ୍ରେ ସର୍ଭିସ୍ ଦେବା ପାଇଁ। ସେ କହିଲେ ଯେ ନା, ସେଟା ଅଛି ଷ୍ଟାଫ୍ ରେଷ୍ଟ ପାଇଁ, ଆଉ ଆମେ ବି ଡ୍ୟୁଟି କରୁଛୁ, ଆମେ ଟିକେ ରେଷ୍ଟ ନେବା ପାଇଁ। ସେଇଠୁ ମୁଁ କହିଲି, ଯଦି ଆପଣ କହୁଛନ୍ତି, ମୋତେ ଏଇ ଜିନିଷଟା କହିଦିଅନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇକିନା ମୁଁ CDM ସାର୍ଙ୍କୁ କହିବି। ଆଉ ସେଇଟା ଟିକେ, ହଁ, ସେଇ ଜିନିଷଟା କ'ଣ, ଯେହେତୁ ମୁଁ ବି ଟେମ୍ପଟେଡ଼ ଥିଲି ମୋ ମାଆଙ୍କ ପାଇଁ, ସିଏ ବି ତାଙ୍କ ଡ୍ୟୁଟି କରିକିନା ସେମାନେ ବି ଅନକନସିୟସ୍ ରହୁଛନ୍ତି, ତ ନିଜ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଯେଉଁଟା ହେଲା, ମାନେ ଡିଫରେନ୍ସେସ୍ ଆସିଲା ମତ ଭିତରେ। ଆଜ୍ଞା, ମୁଁ ଅଛି ବହୁତଟା ଯୁବ ସଭାପତି ଅଛି। ମୁଁ ରିସେଣ୍ଟ ଇଲେକ୍ସନରେ ବି ବହୁତଟା ପଞ୍ଚାୟତରୁ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ, ପ୍ରାର୍ଥୀ ଭାବେ ଇଏ ନିର୍ବାଚନ ଲଢ଼ୁଥିଲି। ତେଣୁକରି ମୁଁ ଅଛି ବହୁତ ଭଦ୍ରକ ୱେଲଫେୟାରରେ। ହଁ।
ଶୁଣନ୍ତୁ, ଆମେ ରୋଗୀଙ୍କର କାମ କରୁଛୁ, ରାତି ଦିନ ଆମେ କାମ କରୁଛୁ। ରୋଗୀଙ୍କର ଲୋକ ଆସି ଆମ ଦିଦିଙ୍କୁ ମିସବିହେଭ୍ କରୁଛନ୍ତି, ତାଙ୍କ ଭିଡ଼ିଓ କରି ଭାଇରାଲ କରୁଛନ୍ତି, ଫେସବୁକ୍ରେ ଛାଡ଼ୁଛନ୍ତି। ଫେସବୁକ୍ରେ ଦୁନିଆ ଖରାପ, ଅଶ୍ଳୀଳ, ଅସଭ୍ୟ ଭାଷା କମେଣ୍ଟସ୍ ଆସୁଛି। ତାକୁ ସହି ଆମେ 8 ଦିନ ହେଲା ଆଜିକୁ ଆମେ ଡ୍ୟୁଟି କରୁଛୁ। ସାର୍ଙ୍କୁ ଲେଖିକି ଦେଇଛୁ, ତା ବି SP, କଲେକ୍ଟରଙ୍କୁ ସମସ୍ତଙ୍କୁ ଜଣାଯାଇଛି। ଆମେ ଜଣେ ନାରୀ ହେଇ ଆମକୁ ଏମିତି ଦୁର୍ବ୍ୟବହାର କରାଯାଉଥିବାରୁ ଆମେ ଆଜି ତାକୁ ଆନ୍ଦୋଳନକୁ ଓହ୍ଲାଇଛୁ। ସେ ଆସିକି ଆମକୁ ଜବରଦସ୍ତି ବେଡ୍ ଦିଅନ୍ତୁ, ବେଡ୍ ନଥିଲା। ସେ ପେସେଣ୍ଟର ଆଟେଣ୍ଡାଣ୍ଟ ଯେଉଁ ଅଜୟ ମଲ୍ଲିକ ବୋଲିକି ଆମେ ଶୁଣୁଛୁ, ସେ ପେସେଣ୍ଟର ଆଟେଣ୍ଡାଣ୍ଟ। ଆମ ବେଡ୍ ନଥିବାରୁ ଦିଦି ତାକୁ ବେଡ଼ସିଟ୍ ଦେଇ ତଳେ ରଖି ଭଲ ସେବା କରି ତାକୁ ଛାଡ଼ିଥିଲେ। ତାପରେ ସେ ଆସିକି ବେଡ଼େଡ଼ ଟିକେଟର ଜେରକ୍ସ ମାଗିଲା। ବେଡ଼େଡ଼ ଟିକେଟ ଜେରକ୍ସ ଦେବାର ଆମର କୌଣସି ଅଧିକାର ନାହିଁ, ସେଟା ଆମର ପ୍ରଶାସନ ଦେବେ। ସେଥିପାଇଁ ଆମେ ତାଙ୍କୁ ମନା କରିବାରୁ ସେ ଆମ ଉପରେ ଗାଳିଗୁଲଜ କରି ଯାଚ୍ଛାତା ଭାଷା କହି ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ ଫେସବୁକ୍ରେ ଗତ 8 ଦିନ ତଳୁ, 28 ତାରିଖ ରାତିରୁ।
ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ, ପୋଲିସ ପ୍ରଶାସନ କୌଣସି ଇଏ ଆସିନାହାନ୍ତି। ଓଲଟା ଫୋନରେ ଆସିକି, ଓଲଟା ଆସି ଆଉ 2-3 ଦିନ ଆଗରୁ ଆସିକି ଆମେ ତାଙ୍କୁ 48 ଘଣ୍ଟା ଟାଇମ୍ ମାଗିଥିଲୁ। 48 ଘଣ୍ଟା ଭିତରେ କୌଣସି କିଛି କଲେ ନାହିଁ। 48 ଘଣ୍ଟା ପରେ ଆସି ଗୋଟେ ଭିକ୍ଟିମ୍କି ଧରି, ଅଦର ପୁଣି ତିନି ଚାରି ଜଣ ପିଲାଙ୍କୁ ଧରି ପୋଲିସ ପ୍ରେଜେନ୍ସରେ ସେ ଆମକୁ ଚାକିରି ଖାଇଦେବ, ଆମକୁ ଯାହା ଇଚ୍ଛା ତା ଖରାପ ଭାଷା କହିଲେ, ଡ୍ୟୁଟି କରେଇଦେବେନି କହିଛନ୍ତି। ତେଣୁକରି ଆମେ ଏ ଆନ୍ଦୋଳନକୁ ଓହ୍ଲାଇଛୁ। ଆମେ ତ ରୋଗୀମାନଙ୍କ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କ ପ୍ରତି ସହନଶୀଳ ଭାବେ ଥାଏ, ଆମେ ତାଙ୍କୁ ସବୁବେଳେ ସେବା ଦେବୁ ବୋଲି ଥାଏ। କିନ୍ତୁ ଯେତେବେଳେ ଜଣେ ମାଆର, ଜଣେ ଭଉଣୀର ଇଜ୍ଜତ ତଳେ ପଡ଼ୁଛି, ସେଇ ପେସେଣ୍ଟର ଲୋକମାନେ କାହିଁକି କିଛି ଚୁପ୍ ହେଇ ବସୁଛନ୍ତି, କୌଣସି କିଛି ପ୍ରତିକାର କରୁନାହାନ୍ତି? ଆମକୁ ଲିଖି ଏବେ ପିଲାକୁ ଆରେଷ୍ଟ କରାଯାଉ, ନ କଲେ ହେଲେ ବି ଆମକୁ ଲିଖିତ ପ୍ରସିଦ୍ଧି ଦେଲା ପରେ ଆମେ ଓହ୍ଲାଇବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.